ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ବ୍ଲଗର ରୋଜାଲିନକୁ। ଆଜିର ଏଇ ଯୋଉ ଭିଡିଓ, ମୁଁ କୌଣସି ମେକଅପ୍ ଭିଡିଓ ଆଣିନି କି କୌଣସି ବ୍ଲଗ ବି ଆପଣମାନଙ୍କ ସହିତ ସେୟାର କରୁନି। ଏଇଟା ହଉଛି ଗୋଟେ ସିରିୟସ୍ ଟପିକ ଉପରେ ମୁଁ ଏଇ ଭିଡିଓଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ବହୁତ ଦିନ ହେଇଗଲାଣି ମୁଁ କୌଣସି ଭିଡିଓ ବନେଇ ନଥିଲି, କାହିଁକି ନା ମୋର ଟିକେ ପ୍ରୋବ୍ଲେମ ହେଇଯାଇଥିଲା, ମାନେ ଡେଣ୍ଟାଲ ପ୍ରୋବ୍ଲେମ କିଛି ଥିଲା। ସେଥିଲାଗି ମୁଁ ବହୁତ ଦିନ ହେଲା କିଛି ବି ଭିଡିଓ ଆପଣମାନଙ୍କ ସହିତ ସେୟାର କରିନି। ତ ଏଇ ଯୋଉ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଇଟା ବହୁତ ହି ସେନ୍ସିଟିଭ ଜିନିଷ। ମାନେ ଲୋକମାନେ କେତେ ମାନେ ତଳକୁ ହେଇଯାଆନ୍ତି ବା କେମିତିଆ କଥା ସେମାନେ କୁହନ୍ତି, ଜାଣିପାରନ୍ତିନି କି ଏଇଟା ଗୋଟେ ପ୍ଲାଟଫର୍ମ, ମାନେ ଗୋଟେ ସୋସିଆଲ ପ୍ଲାଟଫର୍ମ, ମାନେ ୟୁଟ୍ୟୁବ ହଉ କି ଫେସବୁକ୍ ହଉ, ଏସବୁ ସମସ୍ତଙ୍କ ପାଖରେ ଏଇ ଜିନିଷଟା ପହଞ୍ଚେ, ସମସ୍ତେ ଏସବୁ ଜିନିଷକୁ ୟୁଜ୍ କରନ୍ତି, ଦେଖିଥାନ୍ତି। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯୋଉମାନଙ୍କର ଭାଷା ଉପରେ ସେମାନଙ୍କର କୌଣସି ବି କାବୁ ନାହିଁ, ମନ ଇଚ୍ଛା ସେମାନେ ଭାଷା କୁହନ୍ତି, ମାନେ କୋଉ ପ୍ଲାଟଫର୍ମରେ କଣ କହିବା ଦରକାର ସେମାନେ ସେଇ ଜିନିଷଟାକୁ ବୁଝନ୍ତିନି। ତ ସେଇ ଜିନିଷଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି, ଯୋଉ ଇନସିଡେଣ୍ଟଟା କି ମୋ ସହିତ ହେଇଛି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେତେ ଭୁଲ କେତେ ଠିକ, ଆପଣମାନେ ପ୍ଲିଜ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋର ଭୁଲ ଥାଏ ବି ମତେ କହିବେ, ଯଦି ମୁଁ ଠିକ ଥାଏ ବି ମତେ କହିବେ, ଆଉ କୋଉଠି ଭୁଲ ରହିଲା ସେଇଟା ବି ମତେ କହିବେ। ତ ସେ ଜିନିଷଟା ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦଉଛି କି ଯାହା ପାଇଁ ମୁଁ ସେ ଜିନିଷଟା କହିବାକୁ ଯାଉଛି, ଯୋଉ ଲୋକ ପାଇଁ, ତ ସିଏ ବି ଡେଫିନେଟଲି ଏ ଭିଡିଓଟା ନିହାତି ଦେଖିବ। ଆଉ ସେ ଦେଖିଲା ପରେ ତାର କଣ ରିଆକ୍ସନ ହବ ସେ ଜିନିଷଟା ମୁଁ ତ କହିପାରିବିନି, ବଟ୍ ମୁଁ ଭାବୁଛି କି ନିହାତି ତାଙ୍କୁ କିଛି ନା ଗୋଟେ କିଛି ନା କିଛି ବୁଦ୍ଧି ସେ ଶିଖିବେ। ଖାଲି ଆମେରିକାରେ ରହିଗଲେ ହବନି, ମଣିଷ ଓଡ଼ିଶାରେ ରହିକି ବି ବହୁତ କିଛି ଶିଖିବାର ଅଛି। ଜଣେ ଖାଲି ଆମେରିକାରେ ରହିଗଲେ ସେ ସବୁ ଜିନିଷଟା ଜାଣିଛି ବୋଲି ବି ସେମିତି କହିହବନି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯିବି, ଯୋଉଟା କି ମତେ ବହୁତ ହି ବାଧିଛି। ତ ଫାର୍ଷ୍ଟ ଗୋଟେ କଥା ମୁଁ ଆପଣଙ୍କୁ କହିବି, ମତେ ଭଗବାନ ଯେମିତି ଗଢିଛନ୍ତି ମୁଁ ସେଥିରେ ବହୁତ ହି ଖୁସି। ମୁଁ ସୁନ୍ଦର, କଳା ଥାଏ, ଗୋରା ଥାଏ, ମୋଟା ଥାଏ, ପତଲା ଥାଏ, ମୁଁ ଯେମିତି ବି ଅଛି ମୋ ପାଇଁ ମୁଁ ବହୁତ ହି ଖୁସି। ମୁଁ ମୋ ନିଜକୁ ନିଜେ ବହୁତ ହି ସୁନ୍ଦର ଭାବେ, ଆଉ କିଏ ମତେ ସୁନ୍ଦର କୁହନ୍ତୁ ନ କୁହନ୍ତୁ, ଗୋଟେ ଜିନିଷ କଥାରେ ଅଛି, ସବୁବେଳେ ନିଜକୁ ଭଲ ପାଇବା ଦରକାର, ନିଜର ଯେକୌଣସି ଜିନିଷକୁ ସବୁବେଳେ ଭଲ ପାଇବା ଦରକାର, ସବୁବେଳେ ଭାବିବା ଦରକାର କି ନାଇଁ ମୁଁ ବହୁତ ସୁନ୍ଦର। ଏମିତି ହେଲେ ଜୀବନରେ ବଞ୍ଚିବା ପାଇଁ ମାନେ ଗୋଟେ ଇଚ୍ଛା ବଢେ। ଯଦି ନିଜକୁ ନିଜେ ଆମେ କହିବା ଏ ମୁଁ ଏତେ ଅସୁନ୍ଦର, କାହିଁକି ମୁଁ ଭଗବାନ ମତେ ଏତେ ଅସୁନ୍ଦର ଗଢିଲେ, ତ ସେମିତି ହେଲେ ଗୋଟେ ବଞ୍ଚିବାର ଇଚ୍ଛା, କିଛି କରିବାର ଇଚ୍ଛା ମରିଯାଇଥାଏ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ମୋ ନିଜକୁ ବହୁତ ହି ସୁନ୍ଦର ଭାବେ, ଆଉ କିଏ ପଛେ ମତେ ସୁନ୍ଦର କୁହନ୍ତୁ ନ କୁହନ୍ତୁ, କିନ୍ତୁ ମୁଁ ମୋ ନିଜକୁ ବହୁତ ହି ଭଲ ପାଏ ଆଉ ବହୁତ ହି ସୁନ୍ଦର ଭାବେ। ତ ଏଇ ଯୋଉ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ତାର ଫାର୍ଷ୍ଟ ଷ୍ଟାର୍ଟିଂ ଆପଣଙ୍କୁ କହିଦଉଛି, ସେ ୟୁଟ୍ୟୁବର ନାଁଟା ହଉଛି ଦ ପ୍ରାଇଡ ଅଫ ଓଡ଼ିଶା। ମୁଁ ଆକ୍ଚୁଆଲି ଜାଣିନି ସେ କିଏ କଣ, ସେ ବୋଧେ ଆମେରିକାରେ ରୁହନ୍ତି କି କଣ। ତ ଫାର୍ଷ୍ଟ କଣ ହେଲା ନା, ମୁଁ ଗୋଟେ ନୂଆ ଚ୍ୟାନେଲ ଷ୍ଟାର୍ଟ କଲି, ଓଡ଼ିଆ ଚ୍ୟାନେଲ, ବେସିକାଲି ଓଡ଼ିଶା ବ୍ଲଗର ରୋଜାଲିନ କରିକି। ତ ଆପଣମାନେ ଜାଣିଥିବେ, ଯେକୌଣସି ୟୁଟ୍ୟୁବର ମାନେ ଫାର୍ଷ୍ଟ ଚ୍ୟାନେଲ ଷ୍ଟାର୍ଟ କରନ୍ତି, ତ ସେମାନେ କଣ କରନ୍ତି ନା, ଚାହାନ୍ତି କି ଯୋଉମାନେ ଟିକେ ସେଟେଲ ୟୁଟ୍ୟୁବର ଅଛନ୍ତି, ଯୋଉମାନେ ୟୁଟ୍ୟୁବରେ ଟିକେ ସେଟେଲ ହେଇସାରିଛନ୍ତି, ଯୋଉମାନଙ୍କର ସବସ୍କ୍ରାଇବର ବଢି ସାରିଛନ୍ତି, ତ ସେମାନେ ସବୁବେଳେ ଚାହାନ୍ତି କି ସେମାନଙ୍କର ଟିକେ ହେଲ୍ପ ମିଳିଯାଆନ୍ତା କି ମତେ ସେମାନଙ୍କର ଯୋଉମାନେ ସବସ୍କ୍ରାଇବର ଅଛନ୍ତି ମୋ ଚ୍ୟାନେଲକୁ ଟିକେ ଦେଖନ୍ତେ କି, ମୋ ଭିଡିଓକୁ ଟିକେ ଦେଖନ୍ତେ କି, ହୁଏତ ମତେ କିଛିଟା ସପୋର୍ଟ ମିଳନ୍ତା, ମତେ କିଛିଟା ସବସ୍କ୍ରାଇବର ମିଳିଯାନ୍ତେ, ମତେ କିଛିଟା ଭ୍ୟୁ ମିଳିଯାନ୍ତା। ମୋର ବି ସେମ୍ ସେହି ଇଚ୍ଛା ହିଁ ଥିଲା। ମୁଁ ଯେତେବେଳେ ଚାହିଁଥିଲି କି ଯେତେବେଳେ ନୂଆ ଚ୍ୟାନେଲ ଷ୍ଟାର୍ଟ କଲି ଓଡ଼ିଶା ୟୁଟ୍ୟୁବ ଉପରେ, ତ ମୁଁ ସେତେବେଳେ ଚାହିଁଥିଲି କି ହୁଏତ ଯୋଉମାନେ ବଡ ବଡ ୟୁଟ୍ୟୁବର ମାନେ ଅଛନ୍ତି ସେମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି, ସେମାନେ ମୋ ଚ୍ୟାନେଲକୁ ଯଦି ଟିକେ ପ୍ରମୋଟ କରିଦିଅନ୍ତି କି। ବହୁତ ୟୁଟ୍ୟୁବର ଏମିତି ଅଛନ୍ତି ଯୋଉମାନଙ୍କୁ ମୁଁ ରିକ୍ୱେଷ୍ଟ କରେ କି ପ୍ଲିଜ ମୋ ଭିଡିଓକୁ ଦେଖ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ତ ଏମିତି ମୁଁ ବହୁତ ରିକ୍ୱେଷ୍ଟ କରେ ସବୁ ୟୁଟ୍ୟୁବର ମାନଙ୍କୁ। କିଛି ୟୁଟ୍ୟୁବର ମାନେ ରିପ୍ଲାଏ ଦିଅନ୍ତିନି, ଆଉ କିଛି ୟୁଟ୍ୟୁବର ମାନେ ବହୁତ ହି ବ୍ୟାଡଲି ରିପ୍ଲାଏ ଦିଅନ୍ତି, ଯୋଉଟା କି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଏଇ ଯୋଉ ଚ୍ୟାନେଲଟା ଅଛି ଦ ପ୍ରାଇଡ ଅଫ ଓଡ଼ିଶା, ସେଇ ଚ୍ୟାନେଲରେ ବି ମୁଁ ସେମିତି ଯାଇକି ରିକ୍ୱେଷ୍ଟ କରିଥିଲି କି please ma'am, support my channel and please subscribe my channel. ଏମିତି ମୁଁ ରିକ୍ୱେଷ୍ଟ କରିଥିଲି। ମୁଁ ମାନୁଛି କି ମୁଁ ବାରମ୍ବାର ରିକ୍ୱେଷ୍ଟ କରିଛି, କାହିଁକିନା ସମସ୍ତେ କରନ୍ତି, ଟିକେ ଚାହାନ୍ତି କି ଯୋଉମାନଙ୍କ ଚ୍ୟାନେଲର ଟିକେ ଗ୍ରୋଥ ହେଇଯାଇଥାଏ, ସେଇ ଚ୍ୟାନେଲର ଯୋଉମାନେ ଓନର ମାନେ ଥାନ୍ତି, ପ୍ଲିଜ ଟିକେ ସପୋର୍ଟ କରନ୍ତୁ ବୋଲି। ତ ସେଇ ଇଚ୍ଛା ନେଇକି ମୁଁ ସେ ଚ୍ୟାନେଲର ଯିଏ ଥିଲେ, ତାଙ୍କ ନାଁଟା ମୁଁ ଜାଣିନି କି ମୁଁ ଜାଣିବା ପାଇଁ ବି ଚାହୁଁନି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ତ ବହୁତ କିଛି ଦିନ ଗଲା, ତ ସିଏ ମତେ ଗୋଟେ ମେସେଜ ପଠେଇଲେ। ଗୋଟେ ମିନିଟ୍ ଦେଲୁ। ତ ସିଏ ମତେ ଗୋଟେ ମେସେଜ ପଠେଇଲେ, ସେ ମେସେଜଟା ମୁଁ ଆପଣଙ୍କୁ କହିଦଉଛି।
କିଛି ଦିନ ଗଲା ପରେ ସେ ମୋତେ ଗୋଟେ ମେସେଜ ପଠେଇଲେ। ମୁଁ ଆପଣଙ୍କୁ ଦେଖେଇ ଦଉଛି ମେସେଜଟା। ମୁଁ ସ୍କ୍ରିନସଟ୍ ବି ଲଗେଇଦେବି, ତା ସହିତ ଆପଣଙ୍କୁ ବି ଦେଖେଇ ଦଉଛି ମୋବାଇଲରେ। ସେ ମୋତେ ଆକ୍ଚୁଆଲି ଏଇଟା ଫୋକସ୍ କରୁଛି ନା ନାହିଁ, ଏଇ ମେସେଜଟା ସେ ମୋତେ ପଠେଇଥିଲେ। ମୁଁ ଯଦି ହବ ସ୍କ୍ରିନସଟ୍ ଉପରେ ନିହାତି ଲଗେଇଦେବି, ଆପଣ ପଢିଦେବେ। ତ ଆପଣ ଫାର୍ଷ୍ଟ ସେ ମେସେଜଟାକୁ ଟିକେ ପଢି ଦିଅନ୍ତୁ। ତ ସେ ମୋତେ ଏଇ ଟାଇପ୍ର ଗୋଟେ ମେସେଜ ସେଣ୍ଡ କରିଥିଲେ। ମୁଁ ଜାଣିନି ତାଙ୍କୁ କୋଉ ତାଙ୍କର ଚ୍ୟାନେଲରେ କି କୋଉଥିରେ ମୁଁ ତାଙ୍କୁ you not, ମୁଁ ତାଙ୍କୁ କ'ଣ ମେସେଜ କରିଥିଲି, "You don't look very smart." ମୁଁ ଜାଣିନି ଯେ ମୁଁ ତାଙ୍କୁ କୋଉଠି ମେସେଜ କରିଥିଲି "You don't look very smart." Actually ମୁଁ ଭୁଲି ଯାଇଛି। ଯଦି ତାଙ୍କ ପାଖରେ ସେ ମେସେଜଟା ଅଛି, ସେ ମୋତେ ପ୍ଲିଜ୍ ସ୍କ୍ରିନସଟ୍ ମାରିକି ଦେଖାନ୍ତୁ ସେ ମେସେଜଟା। ହୁଏତ ଯଦି ବି ମୁଁ ମେସେଜ କରିଥାଏ, ମୁଁ କହୁଛି, ଯଦି ମୁଁ କରିଥାଏ ବି, ଆକ୍ଚୁଆଲି ମୁଁ ଦେଖିଲି ମୋତେ ପସନ୍ଦ ହେଲାନି, ତ ହୁଏତ ମୁଁ ଲେଖିଥାଇପାରେ। ସେଟା ଗଲା, ସେଇ ଜିନିଷଟା ବି ଗଲା। ମୁଁ ସେଥିପାଇଁ କିଛି ଏଇ ମେସେଜ ପାଇଁ ମୁଁ ତାଙ୍କୁ କିଛି ମାଇଣ୍ଡ କଲିନି। ଦେନ୍ ତାଙ୍କୁ ମୁଁ ଆଉଥରେ ଗୋଟେ ରିପ୍ଲାଏ କଲି। ରିପ୍ଲାଏର ବି ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଇଦେବି, ଆଉ ତା ସହିତ ମୁଁ ଏଇଟା ପଢିକି ବି କହିଦଉଛି। ଓ ରିଏଲି, ମୁଁ ତାଙ୍କୁ ମେସେଜ କଲି, "Oh really, I know you are very smart." ମୁଁ ତାଙ୍କୁ ଲେଖିଲି କି "Oh really, I know you are very smart and whenever I request you to support my channel, that my big fault and don't dare to talk like this." ତ ମୁଁ ତାଙ୍କୁ ଏତିକି କହିଲି କି ଯଦି ମୁଁ ଆପଣଙ୍କୁ କହିଛି, ମାନେ ମୁଁ ଜାଣିଛି ଯେ ଆପଣ ବହୁତ ସ୍ମାର୍ଟ, ଆଉ ମୁଁ ଯଦି ଆପଣଙ୍କୁ କେବେ ବି ରିକ୍ୱେଷ୍ଟ କରିଥାଏ ମୋ ଚ୍ୟାନେଲକୁ ପ୍ରମୋଟ କରିବା ପାଇଁ, ତ ସେଇଟା ହେଉଛି ମୋର ବହୁତ ବଡ଼ ଫଲ୍ଟ। ଆଉ ପ୍ଲିଜ୍ ଏମିତି କେବେ ସାହସ କରିବେନି ମୋତେ କହିବା ପାଇଁ ଯେ ତମେ ଗୋଟେ ଇଲିଟରେଟ୍ ଗାର୍ଲ କି ଇରିଟେଟିଂ ଗାର୍ଲ କି କ'ଣ ବି, ଏମିତି କିଛି ଲାଙ୍ଗୁଏଜ ପ୍ଲିଜ୍ କହିବେନି। କାହିଁକିନା ଆମେ ବି ଯେତେବେଳେ ଭିଡ଼ିଓ ବନଉଛୁ ନା, ବହୁତ ଲୋକ ବହୁତ ପ୍ରକାର କମେଣ୍ଟସ୍ ଦିଅନ୍ତି, କିନ୍ତୁ ଜଣଙ୍କୁ ଏତେ ଇନସଲ୍ଟିଂ କରିକି କମେଣ୍ଟସ୍ ଦେବା ଜମାରୁ ଭଲ କଥା ନୁହେଁ। ଯେତେବେଳେ ମୁଁ ତାଙ୍କୁ ଏଇ ମେସେଜଟା କଲି ନା, ତାପରେ ସେ ମୋତେ ଯୋଉ ମେସେଜ କରିଛନ୍ତି, ସେଇ ମେସେଜଟାକୁ ଦେଖି ଏଇ ଜିନିଷ ପାଇଁ ମୁଁ ଏତେ କିଛି ଭାବିଲିନି। କାହିଁକି ନା ହୁଏତ ମୁଁ ଯଦି ତାଙ୍କୁ ମେସେଜ କିଛି କରିଥାଏ, ହୁଏତ ତାଙ୍କୁ ହର୍ଟ ଲାଗିଥାଇପାରେ, ସେଥିଲାଗି ସେ ମୋତେ ରିପ୍ଲାଇରେ ଏମିତି କହିଛନ୍ତି କି ଏମିତି ମାନେ ଗୋଟେ ରିକ୍ୱେଷ୍ଟ ମୁଁ ତାଙ୍କୁ କରିଥିଲି କି ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କି ପ୍ଲିଜ ମୋତେ ସପୋର୍ଟ କରନ୍ତୁ। ତ ସେଥିଲାଗି ସେ ମୋତେ ପୂର୍ବରୁ ବି ବହୁତ ଭଲ ମେସେଜ ବି ଦେଇଥିଲେ, ଯୋଉଟା ବି ମୁଁ ଆପଣଙ୍କୁ ସ୍କ୍ରିନସଟ୍ରେ ଦେଖେଇଦେବି କି "Rojalin, you are looking so sweet", ଏମିତି ଗୋଟେ ମେସେଜ କରିଥିଲେ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଲାଷ୍ଟକୁ ସେ ମୋତେ ଗୋଟେ ମେସେଜ କରିଛନ୍ତି, ଯୋଉଟା କି ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖେଇ ଦଉଛି। ମୁଁ ସେଟା ସ୍କ୍ରିନସଟ୍, ଆକ୍ଚୁଆଲି ସେ ମେସେଜଟା କରିଛନ୍ତି, ହୁଏତ ତାଙ୍କୁ କମ୍ୟୁନିଟି ଗାଇଡଲାଇନ କାରଣରୁ କି କ'ଣ ତାଙ୍କୁ ସେ ମେସେଜଟା ଡିଲିଟ୍ କରିବା ପାଇଁ ପଡ଼ିଛି, କିନ୍ତୁ ମୁଁ ସେ ମେସେଜଟାକୁ ସ୍କ୍ରିନସଟ୍ ମାରିକି ରଖିଥିଲି। କାହିଁକି ନା ହୁଏତ ମୁଁ ଭାବିଛି ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି କି ଲୋକ କେତେ ଲୋ ମାଇଣ୍ଡେଡ ଥାନ୍ତି, କେତେ କାହାର ବଡି ସେମିଂକୁ ନେଇକି, କାହାର କଲରକୁ ନେଇକି ସେମାନେ କମେଣ୍ଟସ୍ କରନ୍ତି। ଏଇ ମେସେଜଟା ହୁଏତ ଦେଖାଯିବନି, ମୁଁ ସ୍କ୍ରିନସଟ୍ ତଥାପି ଲଗେଇଦେବି। ସେ ଲେଖିଛନ୍ତି, "The Pride of Odisha replied", ଲେଖିଛନ୍ତି, "ମୋଟି, ତତେ ଦେଖିଲେ ବାନ୍ତି ଲାଗୁଛି।" ତ ସେ ଏଇ ଟାଇପର ମେସେଜ, "ମୋଟି, ତତେ ଦେଖିଲେ ବାନ୍ତି ଲାଗୁଛି।" ହଁ, ମୁଁ ମୋଟି ହେଇଥାଇପାରେ, ମତେ ଦେଖିଲେ ବାନ୍ତି ଲାଗୁଥାଇପାରେ, କିନ୍ତୁ ଆପଣ ବି ତ କୋଉ ଐଶ୍ୱର୍ଯ୍ୟା ରାୟ ନୁହନ୍ତି ଯେ ଆପଣଙ୍କୁ ଦେଖିଲେ ମୋ ଆଖି ପୁରା ଟିମ୍ ଟିମ୍ ହେଇଯାଉଛି। ତ ଆକ୍ଚୁଆଲି ମୁଁ ସେଇ ସବୁ ବିଷୟରେ କହିବା ପାଇଁ ଚାହୁଁନାହିଁ। ସେ ଯେମିତି ବି ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ତାକୁ ଭଗବାନ ଗଢିଛନ୍ତି। ମୁଁ ତାଙ୍କୁ କେବେ ବି କମେଣ୍ଟସ୍ କରେ, କାହିଁକିନା ମୁଁ ତାଙ୍କ ଲେବୁଲ ତଳକୁ ଖସିବା ପାଇଁ ଚାହୁଁନି। ସେ ମତେ ଏଇ ଟାଇପର ମେସେଜ ଲେଖିଲେ, ଯୋଉଟା କି ମତେ ବହୁତ ହି ହର୍ଟ କଲା। That's Y ମୁଁ ଏଇ ଭିଡିଓ ବନେଇବା ପାଇଁ ଚାହିଁଲି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ପ୍ଲିଜ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିଦିଅନ୍ତୁ। ତାଙ୍କୁ ବୋଧେ ମୋ ରିକ୍ୱେଷ୍ଟଟା ପସନ୍ଦ ଆସିଲାନି, ସେଥିଲାଗି ସେ ମତେ ବୋଧେ ଏମିତି ଗୋଟେ ବ୍ୟାଡ ଲାଙ୍ଗୁଏଜରେ, ମାନେ ଗୋଟେ ସୋସିଆଲ ପ୍ଲାଟଫର୍ମରେ ଏଇ ଟାଇପର ଲାଙ୍ଗୁଏଜ, ଗୋଟେ ଆବ୍ୟୁଜ ଲାଙ୍ଗୁଏଜ ଗୋଟେ କରିକି ସେ ମତେ ଗୋଟେ ଏଇ ଟାଇପର କଥାବାର୍ତ୍ତା କଲେ। ଖାଲି ଆମେରିକାରେ ରହିଗଲେ ଜଣେ ଆମେରିକାନ ହେଇଯିବନି, ତା ସହିତ ତାର କଲଚର, ତାର ଜିନିଷକୁ ବି ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡିବ। ଫାର୍ଷ୍ଟ we of talking ଶିଖନ୍ତୁ, କେମିତି କଥା କୁହାଯାଏ, କାହାକୁ କେମିତି ରେସପେକ୍ଟ ଦେଇକି କଥା କୁହାଯାଏ, ସେଇ ଜିନିଷଟା ଶିଖନ୍ତୁ। ମୁଁ ଯଦି ଆପଣଙ୍କୁ ଲେଖିଛି କି "You don't look very smart", ମୁଁ ଭାବୁଛି କି ମୁଁ ଠିକ ଲେଖିଛି। ହୁଏତ ମୋର ଫ୍ୟୁଚର ମୁଁ ଦେଖିପାରିଥିଲି କି ଆପଣ ଏଇ ଟାଇପର ଲୋକ ବୋଲି ହିଁ ମୁଁ ଲେଖିଛି। ମୁଁ ଜମା ବି ସେଥିପାଇଁ ଗିଲ୍ଟି ନୁହେଁ କି ମୁଁ ଆପଣଙ୍କ ପାଇଁ ଏଇ ସବୁ ଥିଙ୍କ ଲେଖିଥିଲି, କାରଣ ଯାହା ମୁଣ୍ଡରେ, ଯାହା ପାଟିରେ ଏଇ ଟାଇପର ଡର୍ଟ ସବୁ ଅଛି ନା, ଏଇ ଟାଇପର ଗନ୍ଧ କଥାବାର୍ତ୍ତା ଅଛି ନା, ତା ପାଇଁ "don't look very smart" ବହୁତ ହି କମ୍ ହେଇଗଲା। ତ ମୁଁ ଆପଣଙ୍କ ଭଳିଆ ମୋ ପାଟି ଖରାପ କରିବା ପାଇଁ ଚାହୁଁନି। ତ ଖାଲି ମୁଁ ଏତିକି ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉ ପ୍ରାଇଡ ଅଫ ଓଡ଼ିଶା ଚ୍ୟାନେଲ ନାଁ ଦେଇ ଦେଇକି ଆପଣ ଯୋଉ କାମ କରିଛନ୍ତି, ଯୋଉ ଭଳିଆ ୱାର୍ଡ ଲେଖିଛନ୍ତି, ତ ଆପଣଙ୍କୁ ପ୍ରାଇଡ୍ସ ଅଫ୍ ଓଡ଼ିଶା ଚ୍ୟାନେଲ ନାଁ ଦେବା ବିଲକୁଲ ହିଁ ଦରକାର ନାହିଁ। ତ ଏଇ ଭିଡ଼ିଓଟା ମୁଁ କେବଳ ଆପଣମାନଙ୍କୁ ହିଁ, ଆପଣଙ୍କୁ ବେସିକଲି ହିଁ କହିବା ପାଇଁ ଚାହୁଁଛି, କଥାବାର୍ତ୍ତା ଠିକ୍ କରନ୍ତୁ। ଖାଲି ଭିଡ଼ିଓ ବନେଇଦେଲେ ହବନି, କଥାବାର୍ତ୍ତା ବି ଟିକେ କରିବା ଶିଖନ୍ତୁ। ଜଣେ ଯଦି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ମତେ ପ୍ରମୋଟ କରିଦିଅନ୍ତୁ ମୋ ଚ୍ୟାନେଲକୁ, ସେଇଟା ଆପଣ ନିଜକୁ ଗ୍ରେଟ୍ ଭାବିବା କଥା କି ହୁଏତ ମୁଁ ଗୋଟେ କିଛି ମୁକାମରେ ପହଞ୍ଚି ସାରିଛି କି ଆଉ ଜଣେ ମୋର ହେଲ୍ପ ମାଗୁଛି। ମତେ ଯଦି ସେତିକି କିଏ ହେଲ୍ପ ମାଗିବ ନା, ମୁଁ ଖୁସିରେ ତାକୁ ମୁଁ ହେଲ୍ପ ଦେଇଦେବି, କାହିଁକି ନା ସେ ମତେ ଭରସା କରିକି ମାଗିଛି। ଏଇ ଜିନିଷଟା ବି ଭାବିବା ଦରକାର। ଆକ୍ଚୁଆଲି ମୁଁ ଏଇ ଜିନିଷଟା ବହୁତ ଦିନ ହେଲାଣି ସେୟାର କରିବି ବୋଲି ଚାହୁଁଥିଲି, କିନ୍ତୁ ମୋ ଦେହ ଖରାପ କାରଣରୁ ମୁଁ ଏସବୁ ଜିନିଷ ସେୟାର କରିନଥିଲି। ମତେ ବହୁତ ହି ହର୍ଟ ଲାଗିଥିଲା ଏଇ ଟାଇପର ମେସେଜ ଦେଖି। ଆଣ୍ଡ ସେ ମେସେଜ କରିକି ସାଙ୍ଗେ ସାଙ୍ଗେ ସେ ମେସେଜଟାକୁ ସେ ଡିଲିଟ୍ କରିଛନ୍ତି, ବଟ୍ ମୁଁ ସେ ମେସେଜଟାକୁ ସାଙ୍ଗେ ସାଙ୍ଗେ ସ୍କ୍ରିନସଟ୍ ମାରିକି ତାକୁ ସେଭ୍ କରି ରଖିଛି, କାହିଁକି ନା ମୁଁ ଜାଣିଛି ଏ ମେସେଜଟାକୁ ସେ ନିହାତି ଡିଲିଟ୍ କରିବେ, କାହିଁକି ନା କମ୍ୟୁନିଟି ଗାଇଡଲାଇନ୍ସ ଆମକୁ ଜଣଙ୍କୁ ଏଇ ଟାଇପର ମେସେଜ କରିବାକୁ କେବେ ବି ଆଲାଉ କରୁନି। ତ ମତେ ଏଇ ଜିନିଷଟା ବହୁତ ହର୍ଟ ଲାଗିଲା, ସେଥିଲାଗି ମୁଁ ଏଇ ଭିଡ଼ିଓଟା ବନେଇଲି। ତ ଆପଣ ଯଦି ନିଜକୁ ବହୁତ ଗ୍ରେଟ୍ ଭାବୁଛନ୍ତି, ବହୁତ ଗ୍ରେଟ୍ ହେଇକି ରହିଥାନ୍ତୁ। ଆମେ ଓଡ଼ିଶାରେ ରହିକି ବହୁତ ହି ଖୁସି, ଆମେ ଆମ ଓଡ଼ିଶା ପାଇଁ ବହୁତ ଖୁସି, ଓଡ଼ିଶାରେ ରହିକି ବହୁତ ଖୁସି। ଆପଣ ଆମେରିକାରେ ଥାଆନ୍ତୁ, ବହୁତ ହି ହାଇ ଲେଭେଲରେ ଥାଆନ୍ତୁ, ଆଉ ପ୍ଲିଜ ଓଡ଼ିଶାକୁ ଆସନ୍ତୁନି। ତ ଏଇଠି ମୁଁ ରଖୁଛି ମୋ ଭିଡ଼ିଓକୁ, ରହୁଛି, ନମସ୍କାର।